ଇଣ୍ଡିଆନ ଅଏଲ R&Dର ଇନ୍ ହାଉସ୍ ଟେକ୍ନୋଲୋଜି ବ୍ୟବହାର କରି ପାରାଦୀପ ରିଫାଇନାରୀରେ ଏକ ନିଡିଲ୍ କୋକର ୟୁନିଟ୍ ପ୍ରତିଷ୍ଠା ପାଇଁ ଷ୍ଟେଜ୍ ୱାନକୁ ଅନୁମୋଦନ ଦେଇଛି ଇଣ୍ଡିଆନ ଅଏଲ ବୋର୍ଡ। ପ୍ରସ୍ତାବିତ ୟୁନିଟ୍ର 56 KTPAର କ୍ୟାଲକାଇଣ୍ଡ ନିଡିଲ୍ କୋକ୍ ଉତ୍ପାଦନ କ୍ଷମତା ରହିବ। ପ୍ରକଳ୍ପର ଆନୁମାନିକ ମୂଲ୍ୟ ରହିଛି 1268 କୋଟି ଟଙ୍କା। ଇଣ୍ଡିଆନ ଅଏଲର ଅଧ୍ୟକ୍ଷ ଏସ୍.ଏନ୍. ବୈଦ୍ୟ କହିଛନ୍ତି, ଏହି ନିଡିଲ୍ କୋକ୍ ୟୁନିଟ୍ ପିଓଏଲ୍ ବ୍ୟବସାୟରେ ଅନିଶ୍ଚିତତାକୁ ଦୂର କରିବା ଦିଗରେ ଆଉ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ପ୍ରସ୍ତାବିତ ପ୍ରକଳ୍ପ ରିଫାଇନାରୀର ଗ୍ରସ୍ ମାର୍ଜିନ୍ ବଢ଼ାଇବ। ବର୍ତ୍ତମାନ ଦେଶର ସମଗ୍ର ନିଡିଲ୍ କୋକ୍ ଆବଶ୍ୟକତା ଆମଦାନୀ ମାଧ୍ୟମରେ ପୂରଣ ହେଉଛି। ପାରାଦୀପ ରିଫାଇନାରୀରେ ନିଡିଲ୍ କୋକ୍ ଉତ୍ପାଦନ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ସହାୟକ ହେବ।